ସୁଭଦ୍ରା ଟଙ୍କା ଆପଣଙ୍କ ବ୍ୟବସାୟକୁ ଆଉ ଟିକେ ବଢ଼େଇ ଦେଇଛି।
ଆଜ୍ଞା।
ସତ ଏଇଟା?
ହଁ, ନିଶ୍ଚିତ ନା, ଆଉ ବଢ଼େଇଛି ନା। ଆମେ ଧର ଆମ ପାଖରେ ନଥିଲା, ପଇସା ପତ୍ର ଏତେ ନଥିଲା, ତ ଏଟା ଆମ ପାଇଁ ଗୋଟେ ସାହାରା ହେଇଗଲା ଆମକୁ। ସେ ଯେହେତୁ ଗୋଟେ ମିଳିଗଲା, ମିଳିଗଲାରୁ ଆମେ ସେଇଠୁ ଆଉ କିଛି ଇଏ କରିକିରି ସେଟା ଆମେ ଧୀରେ ଧୀରେ ସେଟାକୁ ବଢ଼େଇ ଦେଲୁ ବ୍ୟବସାୟଟାକୁ।
ସୁଭଦ୍ରା ଯୋଜନାରେ ସବୁ ମହିଳାମାନେ ଟଙ୍କା ପାଉଛନ୍ତି, କିନ୍ତୁ ଯେଉଁ ମହିଳାମାନେ ଟଙ୍କା ପାଉଛନ୍ତି ତାଙ୍କୁ ଭଲ ଭାବରେ ଏହାକୁ ବ୍ୟବହାର କରୁଛନ୍ତି ନା ନାହିଁ? ଆମ ପାଖରେ ଏମିତି କିଛି ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ଆଉ ସୁଭଦ୍ରା ଟଙ୍କା ପାଇବା ପରେ ହିଁ ତାଙ୍କ ବ୍ୟବସାୟ ଆହୁରି ଅଧିକ ବଢ଼ିଛି। କାହିଁକି ଏଇଟା କହୁଛି କି ସୁଭଦ୍ରା ଶକ୍ତି ମେଳାକୁ ଆସିଥିବା କିଛି ମହିଳା ଏଭଳିଆ ମତାମତ ଦେଇଛନ୍ତି। ଆପଣ ଦେଖୁଛନ୍ତି ଏ ଲାଇଭ୍ ଡେମନଷ୍ଟ୍ରେସନ୍, ଯିଏକି ସବାଇ ଘାସରୁ ପ୍ରସ୍ତୁତ ହେଉଛି ସବାଇ ଘାସରୁ ତିଆରି ସାମଗ୍ରୀ। ଆପଣ ସବାଇ ଘାସରେ ତିଆରି ହୋଇଥିବା ସାମଗ୍ରୀ ତ ବ୍ୟବହାର ନିଶ୍ଚୟ ଭାବରେ କରିଥିବେ, କିନ୍ତୁ କେମିତି ତିଆରି ହୁଏ, କେତେ ମହିଳାମାନେ ପରିଶ୍ରମ କରନ୍ତି ଏବଂ କିଭଳି ଭାବରେ ସବୁ ସାମଗ୍ରୀ ପ୍ରସ୍ତୁତ ହୁଏ, ତାର ମଧ୍ୟ ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଏଥିସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେତେବେଳେ ଆଲୋଚନା କଲୁ ସେମାନେ କହିଲେ କି ଆମେ ବ୍ୟବସାୟ ପୂର୍ବରୁ ମଧ୍ୟ କରୁଥିଲୁ, କିନ୍ତୁ ଇଏ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ମିଳିଲା ତାହା ଏହାକୁ ବ୍ୟବସାୟକୁ ଆହୁରି ଦ୍ୱିଗୁଣିତ କଲା ବା ଭଲ ବ୍ୟବସାୟ କରିବାରେ ସହାୟକ ହେଲା। ମାଉସୀଙ୍କ ସହିତ କଥା ହେବା। ମାଉସୀ ମୟୂରଭଞ୍ଜରୁ ଆସିଛନ୍ତି, କାହିଁକି ନା ସେପଟେ ଏଇ ସବାଇ ଘାସ ବେଶୀ ମିଳେ, ଆଉ ସେମାନେ ୟାକୁ ନେଇକି ଗୋଟେ ବ୍ୟବସାୟ ଆରମ୍ଭ କରୁଛନ୍ତି, କିଛି ଗୋଷ୍ଠୀ ମଧ୍ୟ ତିଆରି କରିଛନ୍ତି ଯେଉଁଥିରେ କିଛି ମହିଳା ରହିକି ନିଜେ ସ୍ୱାବଲମ୍ବୀ ହୋଇଛନ୍ତି, ସଶକ୍ତ ହୋଇଛନ୍ତି। ମାଉସୀ, ଆପଣଙ୍କ ନାଁଟା?
ମୋ ନାଁ ହେଲା ଅନସୂୟା ମହାନ୍ତ। ଆମ ରାସଗୋବିନ୍ଦପୁର ବ୍ଲକରେ ଘର, ମୟୂରଭଞ୍ଜ ଜିଲ୍ଲା। ତ ଆମେ ଏଇ ଯେ ସବାଇ କାମ ଆମେ ଜାଣିଥିଲୁ, ଆମର ସେଠି ଟିକେ ସବାଇ ଗ୍ରାସଟା ମିଳେ, ଇଏ ତାମାନେ ଆମର କଞ୍ଚାମାଲ ଯେହେତୁ ମିଳେ, ତେଣୁ ତାକୁ ଉପଯୋଗ କରିବା ପାଇଁ କେମିତି କଲେ କେମିତି କ'ଣ ଆମର ମା' ମାନେ ଦୁଇ ପଇସା ରୋଜଗାର କରିପାରିବେ, ତେଣୁକରି ଆମେ ସେଇ ଇଏରେ କାମ କଲୁ। ଆମେ ଆ ପୂର୍ବରୁ ବି କରୁଥିଲୁ।
କେବେଠୁ ଆପଣ ଏଇ ସବାଇ ଘାସରେ କାମ କରୁଛନ୍ତି?
ତ ଆମେ କରିଥିଲୁ, ଟ୍ରେନିଂ ନେଇଥିଲୁ, 19ରେ ବି ନେଇଥିଲୁ। ତାପରେ କରି କରି 22ରେ ଥରେ ଆଉ ଗୋଟେ ନେଲୁ। ନେଲା ପରେ କ'ଣ ହେଲା ନା, ତ ଆମେ କିଛି ଆମେ କମ୍ ମାଧ୍ୟମରେ ସେଇଟା କରୁଥିଲୁ। ତ ସେତେବେଳେ ଆମ ପାଖରେ ଏତେ ଇଏ ନଥିଲା, ଯେ ବାଲାନ୍ସ ନଥିଲା। ତ
କ'ଣ କ'ଣ ସବୁ ପ୍ରସ୍ତୁତ କରିପାରନ୍ତି ସବାଇ ଘାସରୁ?
ସବାଇ ଘାସରେ ଆମର କୋଷ୍ଟର କରିପାରୁ, ଡାଇନିଂ ମ୍ୟାଟ୍ କରିପାରୁ, ତାପରେ ଟ୍ରେ ହେଇପାରେ, ପେନ୍ ଷ୍ଟାଣ୍ଡ ହେଇପାରେ, ମାଣ ହେଇପାରେ, ତାପରେ ଫୁଲ ଡାଲା ହେଇପାରେ, ଫ୍ଲାୱାର ଭାସ୍ ହେଇପାରେ, ଏମିତି ବିଭିନ୍ନ ରକମ।
ମ୍ୟାଡ଼ାମ୍, ଆପଣ କହିଲେ ବିଭିନ୍ନ ପ୍ରକାର ସାମଗ୍ରୀ ଆପଣମାନେ ବନେଇ ପାରୁଛନ୍ତି। କେତେ ମହିଳା ଏଥିରେ ଯୋଡ଼ି ହୋଇଛନ୍ତି?
ଆମର 200 ମହିଳା ଏଥିରେ ସଂଯୋଗ ଅଛନ୍ତି। ହଁ।
ଯେମିତି ଆମେ କଥା ହେଉଥିଲେ ପୂର୍ବରୁ କି ସୁଭଦ୍ରା ଟଙ୍କା ଆପଣଙ୍କ ବ୍ୟବସାୟକୁ ଆଉ ଟିକେ ବଢ଼େଇ ଦେଇଛି।
ଆଜ୍ଞା।
ସତ ଏଇଟା?
ହଁ, ନିଶ୍ଚିତ ନା, ଆଉ ବଢ଼େଇଛି ନା। ଆମେ ଧର ଆମ ପାଖରେ ନଥିଲା, ପଇସା ପତ୍ର ଏତେ ନଥିଲା, ତ ଏଟା ଆମ ପାଇଁ ଗୋଟେ ସାହାରା ହେଇଗଲା ଆମକୁ। ସେ ଯେହେତୁ ଗୋଟେ ମିଳିଗଲା, ମିଳିଗଲାରୁ ଆମେ ସେଇଠୁ ଆଉ କିଛି ଇଏ କରିକିରି ସେଟା ଆମେ ଧୀରେ ଧୀରେ ସେଟାକୁ ବଢ଼େଇ ଦେଲୁ ବ୍ୟବସାୟଟାକୁ।
ଏବେ ଦିନକୁ ଆପଣ କେତେ ଟଙ୍କା ରୋଜଗାର କରନ୍ତି ବା ମାସକୁ କେତେ ଟଙ୍କା ରୋଜଗାର ହୁଏ? ଆଉ ଏଇ ଯେଉଁ ସୁଭଦ୍ରା ଟଙ୍କା ଆପଣ ଉପଯୋଗୀ କଲେ କେତେ ଟଙ୍କା ଆଉ ଟିକେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଘର କାମ ସାରା ସାରିକରି ବର୍ତ୍ତମାନ କହିତେ ଗଲେ ଆମର ମାସକୁ ଅତି କମ୍ଟା 1000, 1200, 1300 ଟଙ୍କା ରୋଜଗାର କରିପାରୁଛୁ ମା' ମାନେ ସବୁ। ମାନେ ଘର ସବୁ ସାରା, ଛୁଆ ପିଲା ସ୍କୁଲ ପାଠ ପଢ଼ାଠୁ ଷ୍ଟାର୍ଟ କରି ସବୁ କାମ କରିକି ଆମେ 1000, 1200 ଟଙ୍କା ରୋଜଗାର କରିପାରୁଛୁ।
ଇଏ ଥିଲା ଜଣେ ମାଉସୀଙ୍କ କଥା। ଆଉ ଜଣଙ୍କ ଠାରୁ ବୁଝିବା। କିଛି ଝିଅମାନେ ମଧ୍ୟ ଏଠି ଅଛନ୍ତି, ମହିଳାମାନେ ଅଛନ୍ତି। ତାଙ୍କ କାମ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ କରୁଛନ୍ତି ସେମାନେ ଏଇ ସବାଇ ଘାସରେ। ସବାଇ ଘାସ କିଣିବାକୁ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି ସେମାନେ ଏବଂ ବ୍ୟବସାୟ କରିକି ସଶକ୍ତ ହେବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଆପଣ ମଧ୍ୟ ମୟୂରଭଞ୍ଜରୁ? ଆପଣଙ୍କ ନାଁଟା?
ଛବି ମହାତ।
ଯେମିତି ମାଉସୀ କହିଲେ କି ଆପଣ ସୁଭଦ୍ରା ଟଙ୍କାକୁ ବିନିଯୋଗ କଲେ, ଲଗେଇଲେ କାମରେ, ଆପଣ ବିନିଯୋଗ କରିଛନ୍ତି ତ?
ହଁ।
ଲାଭ ମିଳିଲା?
ହଁ, ମିଳିছে।
ମିଳିଛି। ଓକେ। ଝିଅ, ତମ ନାଁ କ'ଣ ଏବଂ ସୁଭଦ୍ରା ଟଙ୍କା ପାଇଛ ନା ନାହିଁ?
ହଁ, ମୁଁ ସୁଭଦ୍ରା ଟଙ୍କା ପାଇଛି।
ଆଉ କେମିତି କାମରେ ୟୁଟିଲାଇଜ କଲ ନା କେମିତି?
ହଁ, ଏଇ ସବାଇ କାମରେ ୟୁଟିଲାଇଜ୍ କରିଛି।
ଏବେ କ'ଣ ବ୍ୟବସାୟ ଭଲ ହଉଛି?
ହଁ।
ହଁ, କେମିତି କ'ଣ ବ୍ୟବସାୟ ହଉଛି?
ବହୁତ ବଢ଼ିଆ ବ୍ୟବସାୟ ହେଉଛି।
ରାଜ୍ୟ ସରକାର ଏଇ ଯୋଉ ସୁଭଦ୍ରା ଯୋଜନା କରିଛନ୍ତି ବା ଏଇ ଯୋଉ ସୁଭଦ୍ରା ଶକ୍ତି ମେଳା ଗୋଟେ ଆୟୋଜନ କରିଛନ୍ତି, ଆପଣ ୟାକୁ କେମିତି ଦେଖୁଛନ୍ତି?
ବହୁତ ଭଲ।
ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ ଏଥିରେ?
ହଁ।
ଯେମିତି ଲକ୍ଷ୍ୟ ରଖାଯାଇଛି, ମହିଳାଟିଏ ଲକ୍ଷପତି ଦିଦି, SHG ଗ୍ରୁପର ଜଣେ ମହିଳା ଲକ୍ଷପତି ଦିଦି ବି ହେଇପାରିବ, ହେଇପାରିବେ ନା ନାଇଁ?
ହେଇପାରିବେ।
ନିହାତି ଭାବରେ ଯେଉଁ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ରହିଛି କି।
ଗାଁ ଗହଳିର ଯେଉଁ ମହିଳାମାନେ ଅଛନ୍ତି ବା ଏସ୍ଏଚ୍ଜିର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଆଗକୁ ଆସିବେ। ସେମାନେ ଆଗକୁ ଆସିକି ଯେଉଁ ଲକ୍ଷପତି ଦିଦି ହେବାର ଲକ୍ଷ୍ୟ ନେଇକି ଇଏ ଯେଉଁ ମେଳା ରହିଛି ବା ଇଏ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ଏଠି ବିକ୍ରି ବଟା ଚାଲିଛି। ବିଭିନ୍ନ ନିଜର କଳା ମଧ୍ୟ ପ୍ରଦର୍ଶିତ କରୁଛନ୍ତି ମହିଳାମାନେ ଏବଂ ସ୍ୱାବଲମ୍ବୀ ହେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଯେଉଁ ଷ୍ଟଲ୍ର କଥା ଆମେ କହିଲୁ, ଯିଏକି ସୁଭଦ୍ରା ଯୋଜନାରେ ପଇସା ପାଇଲେ ଏବଂ ତାକୁ ୟୁଟିଲାଇଜ୍ କଲେ, ୟୁଟିଲାଇଜ୍ କରିକି ତାଙ୍କର ଯେଉଁ ବ୍ୟବସାୟ ଥିଲା ଆହୁରି ବ୍ୟବସାୟର ଯେଉଁ ବୃଦ୍ଧି ହେଇଛି ଏବଂ ଅଧିକ ସେମାନେ ସଶକ୍ତ ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।